କୋରିଗାଁ ଗ୍ରାମରେ 125ତମ ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୋରିଗାଁ ଗ୍ରାମର ବାବା କୁରଙ୍ଗେଶ୍ୱର ମହାଦେବ ଓ ଜଗନ୍ନାଥଙ୍କ ପରିସର ମଧ୍ୟରେ 2 ଦିନ ଧରି ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଭକ୍ତମାନଙ୍କର ବହୁ ସମାଗମ ଦେଖିବାକୁ ମିଳିଥିଲା। କମିଟି ମାଧ୍ୟମରେ 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଗୀତା ପ୍ରବକ୍ତା ଶ୍ରୀ ପାଦଭକ୍ତି ବେଦାନ୍ତ ବଧାୟନ ମହାରାଜ ସୁଦୂର ପୁରୀରୁ ଆସି ଭାଗବତ ଗୀତାର ମହିମା ବିଷୟରେ ଆଲୋକପାତ କରିଥିଲେ। ବାବାଙ୍କର ପ୍ରବଚନରେ ଭକ୍ତମାନେ ଏତେ ବିଭୋର ହୋଇଥିଲେ ଯେ କୌଣସି ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କୋରିଗାଁର କିଛି ବ୍ୟକ୍ତି ଏହି ଅନୁଷ୍ଠାନଟିକୁ ଅକ୍ଳାନ୍ତ ପରିଶ୍ରମ କରି ଆଗକୁ ନେଉଛନ୍ତି। ସେଥିମଧ୍ୟରୁ ଅରୁଣ କୁମାର ନାୟକ, ରମାକାନ୍ତ ସାହୁ ଏବଂ କୋରିଗାଁ ଗ୍ରାମବାସୀଙ୍କ ସହଯୋଗ ଅନୁଦାନ ବଳରେ ଏହି ବିଶ୍ୱର ମଙ୍ଗଳ କଲ୍ୟାଣ କର୍ମ ସଫଳ ହେଉଛି। କରିଗାଁ ଓ ଭଦ୍ରକବାସୀଙ୍କ ମଙ୍ଗଳ ପାଇଁ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସମସ୍ତ ଭକ୍ତଗଣ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହେବା ପରେ ପ୍ରସାଦ ସେବନ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।